ନମ୍ବର ପ୍ଲେଟ୍ ଗାଡ଼ିରେ କେମିତି ରହିବ, ସେଟା ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ 50 ଅନୁସାରେ ସ୍ପେସିଫାଇ କରାଯାଇଛି। ଆମର Traffic and Public Order Regulation 22ରେ ମଧ୍ୟ ଯଦି କିଏ ଡେଲିଭରେଟଲି ନମ୍ବର ପ୍ଲେଟ୍ ବା ରେଜିଷ୍ଟ୍ରେସନ ପ୍ଲେଟ୍କୁ ଡିଫେସ୍ କରୁଛନ୍ତି, ସେଟା ଆଇନ ଅନୁସାରେ ଦଣ୍ଡନୀୟ। ସେଥିପାଇଁ ୫୦୦ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଆହୁରି ଗୋଟେ କଥା ଆମେ ଦେଖିବାକୁ ପାଉଛୁ ଯେ କିଛି ଲୋକଙ୍କ ଚାଲାଣ ହେଲା ପରେ ସେମାନେ ନମ୍ବର ପ୍ଲେଟ୍ଟା ଡିଫେସ୍ କରୁଛନ୍ତି। ଯଦି ସେଇଭଳିଆ ଲୋକ ଆମ ନଜରରେ ଆସୁଛନ୍ତି ଯେ ଜାଣିଶୁଣି ନମ୍ବର ପ୍ଲେଟ୍ ଚାଲାଣ ହେଲା ପରେ ଡିଫେସ୍ କରୁଛନ୍ତି, ଆମେ ଗାଡ଼ିଟିକୁ ତତ୍କ୍ଷଣାତ୍ ସିଜର କରୁଛୁ ଏବଂ 184 Motor Vehicle Act ଅନୁସାରେ ପ୍ରୋସିକ୍ୟୁସନ୍ ରିପୋର୍ଟ କୋର୍ଟକୁ ଯାଉଛି। ଦେଖନ୍ତୁ, ସେଟା ତ ଆଲାଉ କରାହେଇଛି ଯେଉଁମାନେ ଆମେ ଚେକ୍ ଯେଉଁ ଏନଫୋର୍ସମେଣ୍ଟ ଚାଲିଛି, ଯେଉଁମାନେ ପ୍ରାୟ ଲୋକ ସବୁ ଆପ୍ଲାଏ କରିଛନ୍ତି, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ରେ ଆପ୍ଲାଏ କରିଛନ୍ତି, ଯାହା ରୁଲ୍ ଅଛି, ଯେଉଁମାନେ ଆପ୍ଲାଏ କରିଛନ୍ତି କିମ୍ବା ତାଙ୍କୁ ଟାଇମ୍ ସ୍ଲଟ୍ ମିଳିଛି ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ତାଙ୍କୁ ସେଇଟା ଆଲାଉଡ଼, ତାଙ୍କୁ ଆଲାଉଡ଼। ସେଥିପାଇଁ କିଛି ଜରିମାନା ଭରିବାକୁ ପଡ଼ିବ ନାହିଁ। ଏଇଟା ଯେଉଁଟା ଏନଫୋର୍ସମେଣ୍ଟ ଆମେ କଲୁ, ଯେଉଁଟା ଆପଣ ମୋତେ ପଚାରୁଛନ୍ତି, ଏଇଟା ହେଉଛି ଡେଲିଭରେଟ୍ ନମ୍ବର ପ୍ଲେଟ୍ ଯେ ଡିଫେସ୍ କରୁଛନ୍ତି ଚାଲାଣକୁ, ଯେଉଁଟା ଇଲେକ୍ଟ୍ରୋନିକ୍ ଏନଫୋର୍ସମେଣ୍ଟ 136Aରେ ଆଉ 167A Central Motor Vehicle ରୁଲ୍ରେ, ଯେଉଁମାନେ ଡେଲିଭରେଟଲି ଇଲେକ୍ଟ୍ରୋନିକ୍ ଏନଫୋର୍ସମେଣ୍ଟକୁ ଆଭଏଡ଼ କରିବା ପାଇଁ ନମ୍ବର ପ୍ଲେଟ୍ ଡିଫେସ୍ କରୁଛନ୍ତି, ତାଙ୍କ ଅନୁସାରେ ଏଇଟା ଏନଫୋର୍ସମେଣ୍ଟ। ହଁ, ଫାଇନ୍ ଯାହା ଆମର ମ୍ୟାଣ୍ଡେଟେଡ଼ ଅଛି, ଯେଉଁମାନେ ଇଲିଗାଲ ପାର୍କିଂ ପାଇଁ ଫାଇନ୍ ହେଉଛି 500 ଆଉ ଟୋଚନ୍ ଚାର୍ଜ ହେଉଛି 700। ଯାହା ଯିଏ ଇଲିଗାଲ ପାର୍କିଂ, ଆମ ନୋ ପାର୍କିଂ ସାଇନେଜ୍ ମଧ୍ୟ ଲାଗିଛି। ଯେହେତୁ ନିକଟବର୍ତ୍ତୀ MLCP ହେଲାଣି, ଯେଉଁମାନେ ଜାଣିଶୁଣି ପ୍ରାୟ ଲୋକ କମ୍ପ୍ଲାଏନ୍ସ ବଢ଼ିଗଲାଣି, ଲୋକ ସଚେତନ ମଧ୍ୟ ଅଛନ୍ତି। ଯେଉଁ କିଛି ଜଣ ଜାଣିପାରୁନାହାନ୍ତି, ଆମେ ତାଙ୍କୁ ସଚେତନ କରୁଛୁ, ଏନଫୋର୍ସମେଣ୍ଟ ମଧ୍ୟ ହେଉଛି। ଆଉ ଯେଉଁ ଗାଡ଼ି ଟୋଇଂ ହେଇକି ଆସୁଛି, ତାକୁ ₹700 towing charges plus ₹500 fine। ଦେଖନ୍ତୁ, ରେଜିଷ୍ଟ୍ରେସନ ପ୍ଲେଟ୍ ଯେଉଁ ଗାଡ଼ିରେ ଲାଗେ, ତାପରେ ଗୋଟେ ଡେଫିନେଟ୍ ଫର୍ମାଟ୍ ଅଛି, ଯେଉଁଟାକି 50 ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ରେ ତାର ପଦ୍ଧତି ଅଛି। କିଛି ଲୋକ ଡେଲିଭରେଟଲି ଇଲେକ୍ଟ୍ରୋନିକ୍ ଏନଫୋର୍ସମେଣ୍ଟରୁ ବଞ୍ଚିବା ପାଇଁ ନମ୍ବର ପ୍ଲେଟ୍ଟା ଜାଣିଶୁଣି ଡିଫେସ୍ କରୁଛନ୍ତି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ହେଉଛି ଏବଂ ଲୋକଙ୍କୁ ୫୦୦ ଟଙ୍କା ଲେଖା ଜୋରିମାନା କରାଯାଉଛି। ତାଙ୍କ ନମ୍ବର ପ୍ଲେଟ୍ ମଧ୍ୟ ତତ୍କ୍ଷଣାତ୍ ଅନ୍ the spot ସେମାନେ ଚେଞ୍ଜ କରୁଛନ୍ତି। ଏବଂ ଯେଉଁ ଆଉ ଗୋଟେ ଜିନିଷ ଯେଉଁଟା ଆମେ ଦେଖୁଛୁ, ସେ ନମ୍ବର ପ୍ଲେଟ୍ ଡିଫେସ୍ କରିବା ପୂର୍ବରୁ ଗାଡ଼ି ନାଁରେ କିଛି ଚାଲାଣ ରହୁଛି, ତତ୍କ୍ଷଣାତ୍ ସେ ଗାଡ଼ିଟାକୁ ଆମେ ସିଜ୍ କରୁଛୁ ଏବଂ କୋର୍ଟକୁ ପ୍ରୋସିକ୍ୟୁସନ୍ ରିପୋର୍ଟ। ଦେଖନ୍ତୁ, 7 ଦିନ ହେଲା ତ ଏନଫୋର୍ସମେଣ୍ଟ ଗତକାଲି ଆମର 7 ତାରିଖ ପର୍ଯ୍ୟନ୍ତ ଥିଲା। ଏନଫୋର୍ସମେଣ୍ଟ ଫିଗର ମୁଁ କିଛି ସମୟ ଭିତରେ ଆପଣଙ୍କୁ ଦେଇଦେବି। ଆମର ମେନ୍ ଟାର୍ଗେଟ୍ ଥିଲା black spot enforcement। Black spot ଆମର ଭୁବନେଶ୍ୱର 19ଟି ବ୍ଲାକ୍ ସ୍ପଟ୍ ଅଛି, ସେଇ ପ୍ରତ୍ୟେକ ଜାଗାରେ ଆମର ଏନଫୋର୍ସମେଣ୍ଟ ହେଇଥିଲା। ଆମେ ମଧ୍ୟ ଲୋକଙ୍କୁ ସଚେତନ କରିଥିଲୁ, ଯେଉଁ ଗୁଡ୍ ସମରିଟାନ୍ ପଲିସି ଅଛି, ଟ୍ରକ୍ ଆସୋସିଏସନ୍, ବସ୍ ଆସୋସିଏସନ୍ ଏବଂ ଅଟୋ ଆସୋସିଏସନ୍ ମିଶିକି ଟ୍ରକ୍ ଆମେ ଗୁଡ୍ ସମରିଟାନ୍ ପଲିସି ଉପରେ ସଚେତନ ମଧ୍ୟ କରାଯାଇଥିଲା। ଆଉ ଏନଫୋର୍ସମେଣ୍ଟ ପ୍ରାୟ ପ୍ରତିଦିନ, ମୋ ପ୍ରତିଦିନ ହାର ମୁଁ ଆପଣଙ୍କୁ କହିପାରିବି, ଯେହେତୁ ମୁଁ ମୋ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏଇଟା ହେଉଥିଲା। ପର୍ ଡେ 1000 ପ୍ଲସ୍ ଚାଲାଣ ହେଉଥିଲା। ଏସ୍ପେସିଆଲି ଯେଉଁଟା ଆକ୍ସିଡେଣ୍ଟର ଯେଉଁଟା ମେଜର ରିଜନ୍ ହେଉଛି ଓଭର ସ୍ପିଡ଼ିଂ। ଆମେ ଓଭର ସ୍ପିଡ଼ିଂ ଆମର ଇଲେକ୍ଟ୍ରୋନିକ୍ ଏନଫୋର୍ସମେଣ୍ଟ ହେଉଥିଲା, ଇଣ୍ଟରସେପ୍ଟର ଥ୍ରୁରେ ମଧ୍ୟ ହେଉଥିଲା। ଆଉ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ ଆମର ଯେଉଁ ବ୍ଲାକ୍ ସ୍ପଟ୍, ଏସ୍ପେସିଆଲି ଲିଙ୍ଗିପୁର, ପଳାଶୁଣି, ଯେଉଁଟା ଆମର ମେଜର ବ୍ଲାକ୍ ସ୍ପଟ୍ ରହୁଛି, ସେଇ ସବୁ ଜାଗାରେ ଏନଫୋର୍ସମେଣ୍ଟ ହେଇଥିଲା।